ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ପ୍ରଚଣ୍ଡ ଖରା, ମୁହଁ ପୋଡ଼ିଗଲା ଭଳିଆ ଲାଗୁଛି। ଯେତେ ଖରା ହେଉ, ଯେତେ ଗରମ ହେଉ, କିନ୍ତୁ ପିଲାମାନଙ୍କର ଖେଳ କମିବନି। ଆମେ ପିଲାବେଳେ ସେ ଯେଉଁ ଭଳିଆ ଖେଳୁଥିଲୁ, ଲୁଚିକି ଯାଇକି ଖରାବେଳେ ଖେଳୁଥିଲୁ, ଏବେ ବି ପିଲାମାନେ ଦେଖନ୍ତୁ ଖେଳରେ ମାତିଛନ୍ତି। କାଲି ଖେଳ ଚାଲିଛି ଅବଶ୍ୟ। ବର୍ତ୍ତମାନ ସମୟ ହେଲାଣି 4ଟା। ବର୍ତ୍ତମାନ ଯେତେ ସବୁ ଇଲେକ୍ଟ୍ରିକ୍ ଦୋକାନ, ତାଙ୍କର ପୁଷ ମାସ, କାରଣ ଏଇ ଗରମକୁ daily fan, table fan, ceiling fan, cooler ବିକ୍ରି ପ୍ରବଳ। ଏଇଠି ପାଖାପାଖି ଥିଲା 3, 4, 5, 6, 7, 18ଟା ଥିଲା। 18ଟାରୁ ସନ୍ଧ୍ୟା ଆଜି ଅଛି ଦେଖନ୍ତୁ। କାଲି ଥିଲା 18ଟା ଗଣିଥିଲି। ଏଠି ଦୁଇଟା, 1, 2, 3, 4, 5, ଆଉ ଛଅଟା ଅଛି। 18ଟାରୁ ବିକିଛି ପାଖାପାଖି 10ଟା ଖଣ୍ଡେ ସିଏ ବିକି ଦେଇଛୁ ନା। ଭଲ। ଏ ବାବୁ ଦୋକାନ ବଡ଼ ସାହିରେ ଇଏ।
10,000 ଖଣ୍ଡେ ଲାଭ ହେଇଥିବ।
ନା, ଲାଭ କମ୍ ରଖି ଛାଡ଼ୁଛନ୍ତି, ମାନେ ଲାଭ ରଖୁନାହାନ୍ତି, କାରଣ ଯେତେ ସେଲ୍ ହେବ ତାଙ୍କର କମ୍ ପଇସା ହେଲେ ବି ଇଏ। ତାପରେ ରେଟ୍ କମ୍ ଟିକେ ଅବଶ୍ୟ। ସବୁ ବଡ଼ ବଡ଼ ଦୋକାନ ଦେଖିବ, ଭାବିବ ଯେ ରେଟ୍ କମ୍, ସେଇଟାରେ ବେଶୀ ରେଟ୍। କିନ୍ତୁ ଟିକେ ସାନ ଦୋକାନ, ଚକଚକିଆ ନଥିବ, ସେମାନଙ୍କର ରେଟ୍ କମ୍ ନୁହଁ କି? ଅପରାହ୍ନରେ ମୁଁ ଆସି ପହଞ୍ଚିଛି କମଳ ସାର୍ଙ୍କ ଦୋକାନରେ ପାନ ନେବା ପାଇଁ। ଭିଡ଼ ଟିକେ ଅବଶ୍ୟ ଅଛି।
ସେବା କରିବା, କମଳ ସାର୍କୁ ଟିକେ ସେବା କରିବା।
ଆଣିନି ନିନି, ଏଇ ସାର୍ ମାଷ୍ଟର ଆସିଗଲେ, ଯୁଗଳ ମାଷ୍ଟରେ, ଯୁଗଳ ମାଷ୍ଟରେ। ହଁ ଯୁଗଳ ସାର୍, ଶୁଣ, ଏମିତି ତୁମେ କ'ଣ ଆଉ ପଚାରୁନ ଆମକୁ?
ଚେମାକୁ ପଚାରୁନ ପାଣି ପମ୍ପ।
କାଲି କୁଆଡ଼େ ଗଲେ?
କାଲି ଯାଇଥିଲା କେରକ।
କେନା? କାଲି କେରକ ପଳେଇଥିଲେ ନା ହେବ? ଓହୋ, ପାରା ତାହେଲେ ଏତେ ଅଛନ୍ତି ତୁମର? ଖାଅ ନା ପାରା? ହୁଁ, ଆଗରୁ ଖାଉଥିଲ?
ଆଗରୁ କିଆ ହଉଥିଲ?
ହୁଁ।
ପାରା ମୁଁ ଏଇ ଟିଣଗା ଦେଖୁଛ, ଗେଡ଼ା ପାଖରୁ ନେଇକି ସେଇ ତେଲ ଟିଣଗା।
ଆଗରୁ ଖାଉଥିଲେ, ଆଗରୁ ଖାଉଥିଲେ ନା?
ତେଲ ଟିଣ ବି ଛିଡ଼ିକି ପଡ଼ିଗଲା, ଆଉ ଲଗେଇଲି ଲାଷ୍ଟ।
ପାରା ରହିଲେ ପରା ଭଲ କୁହନ୍ତି। ହୁଁ, ସୁଖରେ ପାରା, ଦୁଃଖରେ ସାରି। ସ୍ୱାର୍ଥପର ପାରା ହଉଛି ସ୍ୱାର୍ଥପର, ତା ମାନେ ବୁଝିପାରୁଛ ନା?
ସ୍ୱାର୍ଥପର।
ହଁ, ଯେଦିନ ଖାଇବାର ଥିବ ସେ ଆସିବ, ନହେଲେ ଆସିବନି।
ଖାଇବାର ମାନେ ଆମ ଘରେ?
ହଁ।
ଆମ ଘରେ ଖାଇବାର ଆମେ କିଛି ଦେଇନି ସେଇ ଚାଉଳ।
ଯାହା ଘରେ ରହିବା କଥା ସେ ରହିବ, ଆପେ ସମସ୍ତଙ୍କ ଘରେ ରହିବ।
ମନୁଆ ମାଷ୍ଟର ହେଇକି ଛାତ ଘରେ କରିଛି, ସିଏ ଉଳେଇ ଦେଇଛି ଚାରିକଡ଼, ଗୁଟେଇ ପାରା ନା। କିନ୍ତୁ ଆମର ମୁଁ ଏଇ ବର୍ଷା ପବନ ଝଡ଼ ତୋଫାନ ହଉ, ସେଇ ତାର ଯୋଉ ରେଣ୍ଡ୍ରପରେ ବାହାରିଛି ନା, ସେଇ ରେଣ୍ଡ୍ରପରେ ସବୁ ବର୍ଷା ଚାରିକଡ଼।
ସମସ୍ତଙ୍କ ରହିବନି।
ପାରା ରଖିଲେ ଭଲ। ପାରା ପକ୍ଷୀ, ଯେକୌଣସି ପକ୍ଷୀକୁ ପକ୍ଷୀ ସେବା କରିବା ଉଚିତ, ପଶୁ ପକ୍ଷୀ ସେବା କରିବା ଉଚିତ ଏ ଗରମ ଦିନରେ। ଆକ୍ଚୁଆଲି ସତ।
ଆମେ ରଖିନେ ଏକୋଟି ଆସିଛି। ଡାକ୍ତର ଗୁଡ଼ାଙ୍କର ବହୁତ ଖରାପ।
ମୋର ଅଛି, ଆଗରୁ ଅଛି ହାଣ୍ଡିଆ ବେଲା ଚିହ୍ନ।
ଚିହ୍ନ ନାହିଁ ଯେ ହାଣ୍ଡିଆ ବେଲା ମାରିବ ହେଲା, ସେଟା ହଉଛି।
ଏବେ ତଳେ ମାଲ କମ ଖାଇବା ନାହିଁ।
ଭାଇ, ଯେତେବେଳେ ଯାଉଛ।
ହାଣ୍ଡିଆଟା ଏଇନା ଗରମ ଦିନରେ ହାଣ୍ଡିଆ ଯେଉଁ ଖାଉଛନ୍ତି ଖରାବେଳେ, କିଛି ଖରାପ ହୁଏନି?
ନା।
ହଁ, ସେନ୍ସର ଚାଲିଯିବ।
ପେଟଟା ଗୋଳେଇ ଯାଏ।
ବିୟର ଖାଇନେ ହବ ନା ହାଣ୍ଡିଆ ନମ୍ବର ୱାନ୍ ଦୋକାନ, ପେଟ ଥଣ୍ଡା ହବ। ହବ ନା ମାସ କିଏଟା ଖାଇବ?
ବିୟରଟା ନ ଚାଲିବ ନା।
ଏବେ ରାଇସ୍ ବିୟର ଖାଉଛ ନା? ହଁ? କି ସାଙ୍ଗରେ ଚାଖଣା କରିକି ଖାଉଛ?
ଲଙ୍କା ଲୁଣ।
ହାଁ?
ଲଙ୍କା ଲୁଣ ଆଉ
ତା ସାଙ୍ଗରେ ବିଟ ଲୁଣ ପକେଇ ଦଉନ ବେ?
ନା ନା।
କଞ୍ଚା ଲଙ୍କା ଦଳି ଦବ।
ଝାଡ଼ା ହେଇଯିବ, ପାଡରା ପଡା ବାସ୍ନା ହବ।
ମୋତେ ଜଣେ କହିଲା, ହାଣ୍ଡିଆ ଖାଇଲେ ତୁମ ପେଟ ଗରମ ହେବନି, ସତ ନା?
ବେଶୀ ଖାଇଲେ ପେଟ ଗରମ ନିୟମ କିଛି ନାହିଁ, ବେଲେ ଖାଇବ।
ବେଲାରେ ବି ନିଶା ହେବନି ତ? ନିଶା ହେବନି ତ?
ନିଶା ପାଇଁ ନୁହେଁ।
ନା ନା, ନିଶା ତ ହେବନି। ଜଣେ ଖାଇବ ବେଲେ ନିଶା ହେବ କି? ହଁ, ହବ ମାଷ୍ଟର।
ନା, ବେଲେରେ ନୁହେଁ। ହାଣ୍ଡିଆ ନିୟମ ଅନୁସାରେ ଯଦି ଠିକ୍ ଟାଇମ୍ ଅନୁସାରେ ଟାଇମ୍ ଜଣେ ଖାଏ, ତା ଦେହ ଠିକ୍ ଲାଗିବ। ଆଉ ଯଦି ତୁ ସକାଳୁ ଉଠି ଖାଇବୁ, ତାପରେ ଭାତ ଖା କହିଲା ବେଳକୁ ହାଣ୍ଡିଆ ବେଲେ ଖାଇବୁ, 12ଟା ବେଳେ ଖାଇବୁ।
ଆମେ ରହ ଖାଇବା ନା। ଆମେ
ଆଉ ସେ ତ ସୁଟା ଧରିଯିବ, ଲାଷ୍ଟରେ ଗାଲ ମୁହଁ ଫୁଲିଯିବ।
ଗାଲ ମୁହଁ ଫୁଲିଯିବ।
ନା ନା, ମାନେ ନା ନା, ସକାଳେ ଖାଇଦେବେ, ପେଟ ଖାଇଦେବେ, କିଛି ନାହିଁ।
ଆମର ଜଣେ ମାମୁଁ ଅଛନ୍ତି।
40,000 ଟଙ୍କା ଖାଇବ।
ହାଣ୍ଡିଆ ଖାଇବାଟା ନିୟମ କେମିତି?
ଆମର ଜଣେ ମାମୁଁ ସେ ଖାଆନ୍ତିନି।
ଭାତ ଖାଇବା ଯେମିତି ନିୟମ, ସେଇଟା ହାଣ୍ଡିଆ ଖାଇବା ସେମିତି ନିୟମ। ଏତେ ମୁଁ ବୁଝିପାରିନି।
ଆମର ସେ ମାମୁଁ ଜଣେ ଅଛନ୍ତି, ସେ ସବୁବେଳେ ଖାଆନ୍ତିନି। ତାଙ୍କର 12ଟା ବେଳେ ହେଲା, ରାଇଟ୍ 12ଟା ବେଳେ ସକାଳେ ପଖାଳ ଖାଇଦେଲେ, କାମ ଦାମ କଲେ।
ଦିନେ ଚାଖିଦିଅ, ଚାଖିଦିଅ। ତୁମେ ଚାଖିକି ଦେଖ, ଜାଣିଲ କେମିତି ନାଗୁଛି ତାକୁ।
ରାଇଟ୍ 12ଟା ବେଳେ।
ଆଖୁ ରସ ନାଗୁଛି ନା କି ଆହୁରି କିଛି ଉଲ୍ଟା?
ଆଚ୍ଛା, ତୋତେ ରାମ କିଏ ନାମ ଦେଲା?
ରାମ ନାମ ଦେଲେ କିଏ? ସେଇଟା ଉପରବାଲା ଦେଇଛି।
ଆମର ବନ୍ଧୁ ବାବୁ ଭାଇଙ୍କର ଘର ପ୍ରତିଷ୍ଠାରେ ନିମନ୍ତ୍ରଣ ଥିଲା, ମୁଁ ଆସି ପହଞ୍ଚିଛି। ଗୃହ ପ୍ରବେଶ ପାଇଁ ପୂଜାବିଧି ଚାଲିଛି।